ଫିଲ୍ମ ଷ୍ଟାଇଲ୍ରେ ଟ୍ରେନ୍ ହାଇଜାକ୍, ଅନ୍ଧାରରେ ଉଠାଇଲେ ଫାଇଦା, ବିସ୍ଫୋରଣ କରି ଟ୍ରାକ୍ ଉଡ଼ାଇଲେ, ଟନେଲ ଭିତରେ ଟ୍ରେନ୍ ଉପରେ କଲେ କବ୍‌ଜା, ଯାତ୍ରୀଙ୍କୁ ବନ୍ଧକ ବନାଇ 48 ଘଣ୍ଟାର ଅଲ୍ଟିମେଟମ ଦେଲେ ଆତଙ୍କୀ। ଏହାପରେ ପଣବନ୍ଦୀଙ୍କୁ ମୁକୁଳାଇବା ପାଇଁ ଚାଲିଲା ରାତି ସାରା ଲଢ଼େଇ। ପାକ୍ ସେନା ଗୁଳିରେ ଟଳିଲେ 16 ଆତଙ୍କବାଦୀ। ଜାଫର ଏକ୍ସପ୍ରେସ୍ ହାଇଜାକ୍ ପରେ ଏଭଳି କିଛି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଗୁଳି ବିନିମୟରେ 30 ପାକ୍ ସେନା ଯବାନଙ୍କୁ ହତ୍ୟା କରିଥିବା ଦାବି କରିଛି ବେଲୁଚି ଲିବରେସନ ଆର୍ମି। ଆତଙ୍କୀଙ୍କ କବଳରୁ ମୁକୁଳିଛନ୍ତି 104 ପଣବନ୍ଦୀ। ଏମାନଙ୍କ ମଧ୍ୟରେ ଅଛନ୍ତି 31 ମହିଳା ଓ 15 ଜଣ ଶିଶୁ।
लोग चीख रहे थे, दाड़े मार रहे थे, बस कुछ लेट गए। हम भी लेट गए पूरी ट्रेन में, सब लोग लेट गए कि अपनी जान बचाए। बस बाहर से कुछ फायरिंग हुई, ब्लास्ट हुए। उसके बाद फिर हमें कहा जी आप लोग नीचे उतरे। लोग नहीं उतर रहे थे, मैं अपने बच्चों को लेके उतर गया। मैंने कहा जब वो कह रहे उतरो तो फिर तो उतरो ना, अंदर आके मारना शुरू करेंगे फिर क्या करेंगे। हम लोग उतरे, खैर उसने मेरे बच्चों को भी छोड़ दिया।
କିଭଳି ଟ୍ରେନ୍ ହାଇଜାକ୍ କରିଥିଲେ ଆତଙ୍କୀ, କ'ଣ ଥିଲା ପୁରା ଘଟଣା? 39F ଜାଫର ଏକ୍ସପ୍ରେସ୍ ମାର୍ଚ୍ଚ 11 ତାରିଖ ପେଶାୱାର ଯିବା ପାଇଁ କ୍ୱେଟା ରେଲୱେ ଷ୍ଟେସନ ଛାଡ଼ିଥିଲା। କ୍ୱେଟାରୁ ପେଶାୱାର କେଣ୍ଟ ଯାଏ 166 କିଲୋମିଟର ଦୂରତା 36.5 ଘଣ୍ଟାର ପୂରଣ କରିବାର ଥିଲା। ଏହି ସମୟରେ ପ୍ରାୟ 44 ଷ୍ଟେସନରେ ଅଟକିଥାନ୍ତା ଏହି ଯାତ୍ରୀବାହୀ ଏକ୍ସପ୍ରେସ୍। ଟ୍ରେନ୍ର 9ଟି ବଗିରେ ଥିଲେ ପ୍ରାୟ 400 ଯାତ୍ରୀ। ଏମାନଙ୍କ ମଧ୍ୟରେ ଥିଲେ ଅଧିକାଂଶ ମହିଳା ଓ ପିଲା। କ୍ୱେଟା ଛାଡ଼ିବା ପରେ ଟ୍ରେନ୍ ଟୋଲକି, ମାଚ ଓ ଅବିହାନ ଷ୍ଟେସନର ପାର କରିସାରିଥିଲା। ପରବର୍ତ୍ତୀ ଷ୍ଟେସନ ଥିଲା ସିଭି। ସିଭି ବି ପାହାଡ଼ ଓ ଟନେଲରେ ଘେରା ବଲୁଚର ହିଁ ଏକ ଅଂଶ। ନିଜ ନିର୍ଦ୍ଧାରିତ ସମୟ ଅନୁସାରେ ଆଗକୁ ବଢ଼ିଥିଲା ଟ୍ରେନ୍। ଏତିକି ବେଳେ ପିରୁ କୁନରୀର 8 ନମ୍ବର ଟନେଲ ଭିତରେ ହୋଇଥିଲା ଜୋରଦାର ବିସ୍ଫୋରଣ। ଜାଫର ଏକ୍ସପ୍ରେସର ଡ୍ରାଇଭର ଏହା ଦେଖି ଟ୍ରେନ୍ରେ ଲଗାଇଥିଲେ ଏମର୍ଜେନ୍ସି ବ୍ରେକ୍। ଆଉ ତାପରେ ପାହାଡ଼ ଭିତରେ ଲୁଚି ରହିଥିବା ବଲୁଚିସ୍ତାନ ଲିବରେସନ ଆର୍ମି କରିଥିଲେ ଆଟାକ୍। ପ୍ରାୟ ଅଧଘଣ୍ଟା ଯାଏ ହୋଇଥିଲା ଗୁଳିମାଡ଼। ଏହାପରେ ପୁରା ଟ୍ରେନ୍କୁ ହାଇଜାକ୍ କରିନେଇଥିଲା ବିଏଲ୍ଏ। ଯେଉଁ ସ୍ଥାନରେ ଏହି ଟ୍ରେନ୍ ଅଟକିଥିଲା ଆଉ ଯେଉଁଠି ବିଏଲ୍ଏ ଏହି ଟ୍ରେନ୍କୁ ହାଇଜାକ୍ କରିଥିଲା, ତାହା ବୋଲାନ ପାସ୍ ଥାଡରର ଅଞ୍ଚଳ। ଟ୍ରେନ୍ଟି ଟନେଲ ଭିତରେ ଅଟକିଥିବା ଯୋଗୁଁ ବିଏଲ୍ଏର ସେନା କିଏ କେଉଁ ପଟୁ ଟ୍ରେନ୍ ଭିତରେ ଚଢ଼ିଥିଲେ ତାହା ଜାଣିପାରିନଥିଲେ ସିକ୍ୟୁରିଟି ଗାର୍ଡ। ଟ୍ରେନ୍ରେ ଥିବା 500 ଯାତ୍ରୀଙ୍କୁ ସେମାନେ ବନ୍ଧକ କରିଥିଲେ। ତେବେ କବ୍ଜାରେ କିଛି ସମୟରେ ଟ୍ରେନ୍ରେ ଥିବା ମହିଳା, ପିଲା ଓ ସ୍ଥାନୀୟ ନାଗରିକଙ୍କୁ ଛାଡ଼ି ଦେଇଥିବା ବେଳେ ଏବେ ବି ପାକ୍ ସେନାର ଯବାନ ଓ ଅନ୍ୟ ଅଫିସରଙ୍କୁ ବନ୍ଧକ ବନାଇ ରଖିଛନ୍ତି ବିଏଲ୍ଏ ଆର୍ମି।
ये बलूचिस्तान में ये जो ट्रेन का उन्होंने हाईजैक किया है, ये बड़ा सिग्निफिकेंट है, क्योंकि एक ट्रेन में कोई 450-500 लोग होते हैं, तो वो पूरे के पूरे इन्होंने हॉस्टेज बना लिए हैं। कह रहे हैं कि औरतें बच्चों को छोड़ दिया है। पहली खबर आई थी कि 100 के करीब इन्होंने हॉस्टेज बनाए हैं। अब खबर आ रही है कि नहीं, पूरी ट्रेन तकरीबन अभी तक इनकी हॉस्टेज है। और पाकिस्तान को ये उन्होंने धमकी दी है कि अगर तुमने कुछ किया तो ये सारे हॉस्टेजेस को शूट कर देंगे। ये बड़ा डेलिकेट ऑपरेशन होता है हॉस्टेज रेस्क्यू, और मुझे नहीं विश्वास कि पाकिस्तान की आर्मी इतने डेलिकेट ऑपरेशन इतने नाजुकी से कर लेगी। ये काफ़ी हैम हैंडेड ऑपरेशन मुझे लगता है पाकिस्तान की फौज करेगी, जिससे सिविलियन बेवजह मारे जाएंगे और ज़्यादा गफलत बढ़ेगी। बट पाकिस्तान की फितरत रही है कि जब भी वो काउंटर इंसर्जेंट ऑपरेशंस करते हैं तो पहले तोपें चलाते हैं, F-16 चलाते हैं, सब कुछ चलाते हैं। अब भारत की फौज ही है जो केवल राइफलों से कंट्रोल करती है, उसमें बेवजह नुकसान नहीं होता। क्या पाकिस्तान की फौज ऐसा कर पाएगी? ये बड़े टेस्ट पे है। पूरी दुनिया की आंखें अब बलूचिस्तान की ओर।
ପାକିସ୍ତାନ ସୁରକ୍ଷା ବଳ ଯଦି ବଳପୂର୍ବକ ଉଦ୍ଧାର ପ୍ରୟାସ କରେ, ତେବେ ଏହାର ଫଳ ଭୋଗିବାକୁ ପଡ଼ିବ ବୋଲି ବିଏଲ୍ଏ କହିଛି। ପାକିସ୍ତାନ ସୁରକ୍ଷା ବଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମସ୍ତ ପଣବନ୍ଦୀଙ୍କୁ ହତ୍ୟା କରାଯିବ ବୋଲି ବିଏଲ୍ଏ ଧମକ ଦେଇଛି। ଏହା ସହିତ ଏସବୁ ପାଇଁ ପାକିସ୍ତାନ ସରକାର ଦାୟୀ ରହିବେ ବୋଲି କହିଛନ୍ତି ଆତଙ୍କୀ। ପାକିସ୍ତାନରୁ ବଲୁଚିସ୍ତାନର ସ୍ୱାଧୀନତା ଦାବି କରି ବିଏଲ୍ଏ ପକ୍ଷରୁ ଏହିଭଳି କାରନାମା କରାଯାଉଛି। ଏହାସହ ପାକ୍ ସେନା ଦ୍ୱାରା ଗିରଫ କରାଯାଇଥିବା ବେଲୁଚି ସଂଗ୍ରାମୀଙ୍କୁ 48 ଘଣ୍ଟା ଭିତରେ ମୁକ୍ତ କରିବାକୁ ବିଏଲ୍ଏ ଡିମାଣ୍ଡ କରିଛି।
Bureau report, OTV.